ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାର୍ବଣରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିଲା ଖୁସି ଖବର। 47 ଲକ୍ଷ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଭୋଗୀଙ୍କୁ ପୂଜା ଭେଟି ଦେଲେ ସରକାର। ଏହି ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଅନୁମୋଦନ କରାଯାଇଛି। ମହଙ୍ଗା ଭତ୍ତାରେ 4% ବୃଦ୍ଧି ସହିତ ଏହାକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଧର୍ମଘଟ ଡାକରା ଦେଲେ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବା ନେଇ ସୂଚନା ଦିଆଯାଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ଦୀପାବଳି ଏବଂ ଦୁର୍ଗାପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହା ସହ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ଏମ୍ଏସ୍ପିରେ ସବୁଠୁ ବଡ଼ ବୃଦ୍ଧି। କ୍ୟାବିନେଟ୍ ଛଅ ରବି ଫସଲ ଉପରେ ମଧ୍ୟ ଏମ୍ଏସ୍ପି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପର୍ଯ୍ୟନ୍ତ ସବୁଠୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ସରକାର ସୋରିଷ ଏବଂ ତୈଳଜାତୀୟ ଉତ୍ପାଦ ଉପରେ ପ୍ରତି କ୍ୱିଣ୍ଟାଲ 200 ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମସୁର ଡାଲି ଉପରେ କ୍ୱିଣ୍ଟାଲ ପିଛା 425 ଟଙ୍କା, ଗହମ ଉପରେ କ୍ୱିଣ୍ଟାଲ ପିଛା 150 ଟଙ୍କା, ବାର୍ଲି ଉପରେ କ୍ୱିଣ୍ଟାଲ ପିଛା 115 ଟଙ୍କା, ଚଣା ଉପରେ କ୍ୱିଣ୍ଟାଲ ପିଛା 105 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ୟୁଜିସି ପକ୍ଷରୁ junior research fellowship, senior research fellowship ଏବଂ ଡକ୍ଟରାଲ ଫେଲୋସିପ୍ ରାଶି ବୃଦ୍ଧି ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଫେଲୋସିପ୍ର ସଂଶୋଧିତ ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେବ ଓଡ଼ିଶାର ପରାମର୍ଶ, ସୁଦୃଢ଼ ହେବ ଉପକୂଳ ଭିତ୍ତିଭୂମି। ସାମୁଦ୍ରିକ ବାତ୍ୟା, ଜୁଆର ମାଡ଼ ଯୋଗୁଁ ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟ ପାଇଁ ତିଆରି ହେବ ସ୍ୱତନ୍ତ୍ର ଖସଡ଼ା। ପ୍ରାଥମିକ ପଦକ୍ଷେପ ସ୍ୱରୂପ ବିଦ୍ୟୁତ୍ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଏହାକୁ ବାତ୍ୟା ସହନଶୀଳ କରାଯିବ। ଏଥିରେ ଦେଶର ସମୁଦ୍ରକୂଳିଆ ରାଜ୍ୟଗୁଡ଼ିକ ଏଥିରେ ଲାଭାନ୍ୱିତ ହେବେ। ପରବର୍ତ୍ତୀ ଖବର, ଚାକିରିରୁ ଅବସର ନେଇଥିବା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ସୁପ୍ରିମକୋର୍ଟରେ ଓକିଲାତି କରିବେ। ଅକ୍ଟୋବର 16ରେ ସୁପ୍ରିମକୋର୍ଟ ତାଙ୍କୁ ବରିଷ୍ଠ ଆଇନଜୀବୀ ଭାବେ ମନୋନୀତ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ଓ କଲେଜରେ ପିଲାଙ୍କୁ ପାଠ ପଢ଼ାଇବ ଏଆଇ। ପ୍ରତି ବିଷୟରେ ପିଲାଙ୍କ ସହ ଆଲୋଚନା କରିବ, ସମସ୍ୟା ବୁଝିବ ଏବଂ ସମାଧାନ ବି କରିବ। ବ୍ରିଟେନର ଏକ କଲେଜରେ ପ୍ରିନ୍ସିପାଲ ପୋଷ୍ଟରେ ଏଆଇକୁ ନିଯୁକ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ବ୍ରିଟେନର ଏକ ଘରୋଇ ବୋର୍ଡିଂ ସ୍କୁଲ ଏଆଇ ଡେଭଲପରଙ୍କ ସହଯୋଗରେ ଏକ ଚାଟବଟ୍ ତିଆରି କରିଛି, ଯାହାର ନାଁ ହେଉଛି ଆବିଗେଲ ବେଲି। ଏହି ଏଆଇ ବିଦ୍ୟାଳୟର ମୁଖ୍ୟ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ ହୋଇଛି, ଯିଏକି ବିଦ୍ୟାଳୟରେ ଉପସ୍ଥିତ ଥିବା ଅନ୍ୟ ଶିକ୍ଷକମାନଙ୍କ ସହ ମିଳିମିଶି କାମ କରିବ। କୋଟ ସମାରୋହ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ଏହି ରୋବୋଟ ତିଆରି କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ଦଶହରା ପୂର୍ବରୁ କୃଷକଙ୍କୁ ମୋଦି ସରକାର ଦେଲେ ବଡ଼ ଉପହାର। ଛଅଟି ରବି ଫସଲ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କଲେ ସରକାର। ଏମ୍ଏସ୍ପିରେ 2%ରୁ 7%କୁ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଗହମ, ସୋରିଷ ସହ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି। ତା ସହିତ ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିର ପାଇଁ ବିଦେଶରେ ବାସ କରୁଥିବା ଭାରତୀୟ ଓ ଅନ୍ୟମାନେ ମଧ୍ୟ ଏବେ ଦାନ କରିପାରିବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଏଫ୍ସିଆର୍ଏ ଲାଇସେନ୍ସ ମଞ୍ଜୁରୀ ଦେଇଛନ୍ତି। ଏହାପରେ ଏବେ ଟ୍ରଷ୍ଟ ଦେଶ ବାହାରେ ରହୁଥିବା ଲୋକଙ୍କ ଦାନ ସ୍ୱୀକାର କରିପାରିବ। ପରବର୍ତ୍ତୀ ଖବର, ଗାଜାର ଅଲ୍ ଅହଲି ହସ୍ପିଟାଲ ଉପରେ ହୋଇଥିବା ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ମଙ୍ଗଳବାର ଗାଜାର ଅଲ୍ ଅହଲି ହସ୍ପିଟାଲରେ ହୋଇଥିବା ଏୟାରଷ୍ଟ୍ରାଇକ୍ରେ ପ୍ରାୟ 500 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଟଙ୍କା ପଠାଇବା ସହଜ କରିବା ଲାଗି National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ତତ୍କାଳ ପେମେଣ୍ଟ ସେବା ବା ଆଇଏମ୍ପିଏସ୍ରେ ସରଳୀକରଣ କରାଯିବ। ଏହି ଜରିଆରେ କେବଳ ମୋବାଇଲ ନମ୍ବର ଦେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ହେବ। ଏହି ସୁବିଧା ପାଇବା ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆଉ ହିତାଧିକାରୀ ଯୋଡ଼ିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଖାତା ନମ୍ବର, ଆଇଏଫ୍ଏସ୍ସି କୋଡ଼୍ ଆଦି ଦରକାର ପଡ଼ିବନି। ଆଇଏମ୍ପିଏସ୍ରେ ଦୁଇ ପ୍ରକାର ସେବା ରହିଛି। ଗୋଟିଏ ହେଉଛି ବ୍ୟକ୍ତିଙ୍କଠାରୁ ଖାତାକୁ ଏବଂ ଅନ୍ୟଟି ହେଉଛି ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ପେମେଣ୍ଟ। ବ୍ୟକ୍ତିଙ୍କଠାରୁ ଖାତା ପେମେଣ୍ଟ ବିକଳ୍ପରେ ଟଙ୍କା ପଠାଇବାକୁ ଥିବା ବ୍ୟକ୍ତିଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ ଏବଂ ଆଇଏଫ୍ଏସ୍ସି କୋଡ଼୍ ଦରକାର। କିନ୍ତୁ ବ୍ୟକ୍ତିଙ୍କଠାରୁ ବ୍ୟକ୍ତିଙ୍କୁ ବିକଳ୍ପରେ କେବଳ ମୋବାଇଲ ନମ୍ବର, ଓ ମୋବାଇଲ ମନି ଆଇଡେଣ୍ଟିଫାୟର ନମ୍ବର ଥିଲେ ଟଙ୍କା ପଠାଇ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସମସ୍ତ ଅଣ ଗେଜେଟେଡ୍ ରେଳ କର୍ମଚାରୀ ଯଥା ଟ୍ରାକ୍ ରକ୍ଷଣାବେକ୍ଷଣକାରୀ, loco pilot, train manager, station master, supervisor, technician, technician helper, pointman, ମଞ୍ଚସ୍ତରୀୟ କର୍ମଚାରୀ ଏବଂ ଅନ୍ୟାନ୍ୟ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ଆର୍ଥିକ ବର୍ଷ ଲାଗି 78 ଦିନର ଦରମା ସହ ଉତ୍ପାଦକତା ଭିତ୍ତି ବୋନସ୍ ପିଏଲ୍ବିକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ହସ୍ପିଟାଲ ଲ୍ୟାବରୁ 60 ଲକ୍ଷ ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଏହି ଚୋରିରେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ଏବଂ ସୁଇପର ସାମିଲ ଥିବା ସନ୍ଦେହ କରାଯାଉଛି। ମଙ୍ଗଳବାର ରାତିରେ ଏହି ଘଟଣା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପରବର୍ତ୍ତୀ ଖବର, ସାରା ଦେଶ ଏବେ ନବରାତ୍ରି ପର୍ବର ଆନନ୍ଦ ଉଠାଇବାରେ ମଜି ରହିଛି। ଦେବୀ ମାଙ୍କ ପ୍ରସନ୍ନ କରିବା ଲାଗି ଲୋକମାନେ ପେଣ୍ଡାଲରେ ଗରବା ନୃତ୍ୟ ବି କରୁଛନ୍ତି। ତେବେ ଏହି ନୃତ୍ୟ କାର୍ଯ୍ୟକ୍ରମରେ ଜୟ ଜିହାଦ ପରି ଘଟଣାକୁ ରୋକିବା ଲାଗି ମହାକାଳ ନଗର ଉଜ୍ଜୈନରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଗରବା ଆୟୋଜନ ଏହି ନୃତ୍ୟ ପେଣ୍ଡାଲକୁ ଅଣହିନ୍ଦୁମାନଙ୍କର ପ୍ରବେଶ ରୋକିବା ଲାଗି ନବରାତ୍ରି ସମାରୋହରେ ସେମାନଙ୍କର ପ୍ରବେଶ ଉପରେ ବ୍ୟାନ୍ ପୋଷ୍ଟର ଲଗାଇଛନ୍ତି। ସେ ଦାବି କରିଛନ୍ତି, ଜୟ ଜିହାଦକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆୟୋଜନ କମିଟିର ସଦସ୍ୟ ଆଧାର କାର୍ଡ଼ ଯାଞ୍ଚ କରିବା ପରେ ଲୋକଙ୍କୁ ପ୍ରବେଶ ଅନୁମତି ଦେଉଛନ୍ତି। ଏହି ନିୟମକୁ ନେଇ ଉଜ୍ଜୈନ ପୋଲିସର ବି କୌଣସି ସମସ୍ୟା ନାହିଁ। ପୋଲିସ କହିଛି, ଏହା ସେମାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ ଓ ସେମାନେ କାର୍ଯ୍ୟକ୍ରମକୁ ପ୍ରବେଶ ଲାଗି ପାସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟର ତଥା ଏକ୍ସକୁ ନେଇ ଏଲନ୍ ମସ୍କ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ନୂଆ ଆକାଉଣ୍ଟ ଖୋଲିଲେ ୟୁଜର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିବ। ସମସ୍ତ ୟୁଜର୍ସଙ୍କ ପାଇଁ କମ୍ପାନୀ ଏକ ପେଡ୍ ପ୍ଲାଟଫର୍ମ ଆଗକୁ ଗତି କରୁଥିବା ଏକ ଲାଇଭ୍ ଷ୍ଟ୍ରିମ୍ ଅବସରରେ ଏଲନ୍ ଘୋଷଣା କରିଛନ୍ତି। ତେବେ ଏଲନଙ୍କ ଏହି ଘୋଷଣା ପରେ ଅନେକ ୟୁଜର୍ସ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ଉପଲକ୍ଷେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। ବର୍ଷକୁ ଏଲ୍ପିଜି ଗ୍ରାହକଙ୍କୁ ଦୁଇଟି ସିଲିଣ୍ଡର ଫ୍ରିରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାର ଅର୍ଥ ସିଲିଣ୍ଡର ମୂଲ୍ୟ ଟଙ୍କାକୁ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ ବୋଲି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ 28, 29 ଅକ୍ଟୋବରରେ ଲାଗିବ। ଏହା ମଧ୍ୟରାତ୍ରିରୁ ଆରମ୍ଭ ହୋଇ ତା ପରଦିନ ପର୍ଯ୍ୟନ୍ତ ରହିବ। ଏହା ହେଉଛି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଯାହା ଭାରତରେ ଅଧିକାଂଶ ରାଜ୍ୟରେ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ୟୁରୋପ, ଉତ୍ତର ଆମେରିକା, ଏସିଆ, ହିନ୍ଦ ମହାସାଗର, ଆଟଲାଣ୍ଟିକ୍ ଏବଂ ଆଟଲାଣ୍ଟିକରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ରାତି 11ଟା 32ରୁ ଆରମ୍ଭ ହେବ, 3ଟା 56 ମିନିଟରେ ଶେଷ ହେବ। ଏହାପରେ 29 ଅକ୍ଟୋବର ରାତି 1ଟା 44 ମିନିଟରୁ ଆରମ୍ଭ ହୋଇ 2ଟା 24 ମିନିଟରେ ଶେଷ ହେବ। ପରବର୍ତ୍ତୀ ଖବର, ଦଶହରା ପାଇଁ ଖସିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 54,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର ରହିଛି 59,950 ଟଙ୍କା। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ଗତକାଲି ଅପେକ୍ଷା ଆଜି ହ୍ରାସ ପାଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 54,950 ଟଙ୍କା ଓ 59,950 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,100 ଟଙ୍କା ଓ 60,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ କରନ୍ତୁ ଏହି ପରିବର୍ତ୍ତନ, ଦେଶର ଯେଉଁଠିକୁ ଯିବେ ମାଗଣାରେ ମିଳିବ ରାସନ। ଆଧାର କାର୍ଡ଼ କରିଥିବା ସରକାରୀ ସଂସ୍ଥା ୟୁଆଇଡିଏଆଇ ସୋସିଆଲ ମିଡ଼ିଆ ସାଇଟ୍ରେ ଏକ ସୂଚନା ଦେଇ କହିଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ One India One Ration Card ହୋଇପାରିବ। ଏହାଦ୍ୱାରା ଆପଣ ଦେଶର ଯେଉଁ ରାଜ୍ୟକୁ ଗଲେ ମଧ୍ୟ ସେଠାରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁନିଟ୍ 1 ପରିବା ହାଟ ବ୍ୟବସାୟ ବନ୍ଦ। ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ଏହା 19 ତାରିଖ ରାତିରୁ ଆଇଗିଣିଆ ଏବଂ 20 ତାରିଖରୁ ୟୁନିଟ୍ 1 ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ମାଣ୍ଡିଆର ଉତ୍ପାଦନ, ପ୍ରଚାର ପ୍ରସାର ନେଇ ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଖୁସି ଖବର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ମାଣ୍ଡିଆର ଏକ ନୂଆ ପୁଷ୍ଟିଯୁକ୍ତ କିସମ ଶ୍ରୀରତ୍ନ ବିକଶିତ କରିଛି। ଏହି ନୂଆ କିସମ ଅପପୁଷ୍ଟିକୁ ରୋକିବା ପାଇଁ ସହାୟକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମ ଆଫଗାନିସ୍ତାନରେ ଆଜି ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ଏଠାରେ 6.5 ମ୍ୟାଗ୍ନିଚ୍ୟୁଡର ଏକ ଭୂମିକମ୍ପ ଘଟିଛି ବୋଲି ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ କେନ୍ଦ୍ର ଇଏମ୍ଏସି ସୂଚନା ଦେଇଛି। 10 କିଲୋମିଟର ଗଭୀରରେ ଏହି ଭୂମିକମ୍ପ ହୋଇଥିବା ଇଏମ୍ଏସି ରିପୋର୍ଟ କରିଛି। ବର୍ତ୍ତମାନ ସୁଦ୍ଧା ଦେଶର ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ପାଇସାରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି 15ତମ କିସ୍ତି ନଭେମ୍ବର ମାସ ପ୍ରଥମ ସପ୍ତାହ ସୁଦ୍ଧା ଆସିବା ନେଇ ଆଶା ପ୍ରକାଶ କରାଯାଉଛି।